ଫାଇନାଲ ପାଇଁ ସୁପର ଷ୍ଟ୍ରାଟେଜି, କିୱିକୁ ଚେକ୍ ଦେବାକୁ ଭାରତର ମହାରଣନୀତି। ରବିବାର ଦୁବାଇରେ ଖେଳାଯିବ ଚାମ୍ପିୟନ୍ସ ଟ୍ରଫିର ସବୁଠୁ ବଡ଼ ମୁକାବିଲା ସୁପର ଫାଇନାଲ। ଟାଇଟଲ ପାଇଁ ମୁହାଁମୁହିଁ ହେବେ ଭାରତ ନ୍ୟୁଜିଲାଣ୍ଡ। ଦିନିକିଆରେ ଭାରତ ଓ ନ୍ୟୁଜିଲାଣ୍ଡ ଦଳ ଭିତରେ ଖେଳାଯାଇଛି 119ଟି ମ୍ୟାଚ୍, ଯାହା ଭିତରୁ ଭାରତ 62ଟି ଜିତିଥିବା ବେଳେ 50ଟି ବିଜୟ ନିଜ ନାଁରେ କରିଛି ନ୍ୟୁଜିଲାଣ୍ଡ। ଚାମ୍ପିୟନ୍ସ ଟ୍ରଫିରେ ଏହି ଦୁଇ ଦଳ କେବଳ ଦୁଇଥର ମୁହାଁମୁହିଁ ହୋଇଛନ୍ତି, ଯାହା ଭିତରୁ ଭାରତ ଗୋଟିଏ ଓ ନ୍ୟୁଜିଲାଣ୍ଡ ଗୋଟିଏ ମ୍ୟାଚ୍ ନିଜ ନାଁରେ କରିଛନ୍ତି। ଚାମ୍ପିୟନ୍ସ ଟ୍ରଫିରେ ଏହା ପଞ୍ଚମ ଥର ଯେବେ ଭାରତ ଖେଳିବ ସୁପର ଫାଇନାଲ। ସେହିଭଳି ତୃତୀୟ ଥର ଟାଇଟଲ ପାଇଁ ଲଢ଼େଇ କରିବ ନ୍ୟୁଜିଲାଣ୍ଡ। ଆଇସିସିର ନକ୍ଆଉଟ୍ରେ ଏହି ଦୁଇ ଦଳ ଚାରିଟି ମ୍ୟାଚ୍ରେ ସାମ୍ନାସାମ୍ନି ହୋଇଛନ୍ତି, ଯାହା ଭିତରୁ ନ୍ୟୁଜିଲାଣ୍ଡ ତିନିଟି ମ୍ୟାଚ୍ ଜିତିଥିବା ବେଳେ ମାତ୍ର ଗୋଟିଏ ଜିତିଛି ଭାରତ। ସବୁଠୁ ବଡ଼ କଥା, ଦ୍ୱିତୀୟ ଥର ଲାଗି ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ଭାରତ ନ୍ୟୁଜିଲାଣ୍ଡ ମୁହାଁମୁହିଁ ହେବେ। 2000 ମସିହାରେ ନାଇରୋବି ଫାଇନାଲରେ ଭାରତକୁ ହରାଇ ନ୍ୟୁଜିଲାଣ୍ଡ ହୋଇଥିଲା ଟାଇଟଲ ୱିନର। ଏବେ 25 ବର୍ଷ ପରେ ଭାରତ 2000 ଫାଇନାଲର ପ୍ରତିଶୋଧ ନେବା ଲକ୍ଷ୍ୟରେ ରହିବ। ମଙ୍ଗଳବାର ପ୍ରଥମ ସେମିରେ 4 ୱିକେଟ୍ରେ ଅଷ୍ଟ୍ରେଲିଆକୁ ପରାସ୍ତ କରି ଭାରତ ଫାଇନାଲକୁ ଏଣ୍ଟ୍ରି ମାରିଥିଲା। ସେହିଭଳି ଦ୍ୱିତୀୟ ସେମିଫାଇନାଲରେ 50 ରନ୍ରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି ନ୍ୟୁଜିଲାଣ୍ଡ ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ପ୍ରବେଶ କରିଛି। ଚାମ୍ପିୟନ୍ସ ଟ୍ରଫି ଚଳିତ ସଂସ୍କରଣରେ ଗୋଟିଏ ବି ମ୍ୟାଚ୍ ହାରିନି ରୋହିତଙ୍କ ଭାରତୀୟ ଦଳ। ଅନ୍ୟପଟେ ଭାରତକୁ ଛାଡ଼ି ଅନ୍ୟ ସବୁ ମ୍ୟାଚ୍ରେ ବିଜୟ ବାନା ଉଡ଼ାଇଛି କିୱି ଟିମ୍। ଏପଟେ ବିସ୍ଫୋରକ ଖେଳ ଦେଖାଇ ଚାମ୍ପିୟନ୍ସ ଟ୍ରଫିର ହିରୋ ସାଜିଥିବା ଭାରତୀୟ ତାରକା କିଙ୍ଗ କୋହଲିଙ୍କ ଫିଟନେସ୍କୁ ନେଇ ଚର୍ଚ୍ଚା। 2000ରୁ ଏପର୍ଯ୍ୟନ୍ତ ଦିନିକିଆରେ ସିଙ୍ଗଲ୍ସ ନେବାରେ ନୂଆ ରେକର୍ଡ କରିଛନ୍ତି ବିରାଟ କୋହଲି। ଏହି ସମୟ ଭିତରେ କୋହଲି ସିଙ୍ଗଲ୍ସରୁ ସାଉଁଟିଛନ୍ତି 5870 ରନ୍। ଏ କ୍ଷେତ୍ରରେ କୋହଲି କୁମାର ସାଙ୍ଗାକାରା, ମାହେଲା ଜୟବର୍ଦ୍ଧନେ, ଏମ୍ଏସ୍ ଧୋନିଙ୍କ ଭଳି ମହାରଥୀଙ୍କୁ ବି ପଛରେ ପକାଇଛନ୍ତି, ଯାହା ବିରାଟଙ୍କ ଫିଟନେସ୍ର ସ୍ତରକୁ ଦର୍ଶାଉଛି। ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍ରେ କିୱିକୁ ପାଣି ପିଆଇଥିଲେ ରୋହିତ ବାହିନୀ। 44 ରନ୍ରେ ଆଣ୍ଠେଇଥିଲା ନ୍ୟୁଜିଲାଣ୍ଡ। ଭାରତର ତାରକା ସ୍ପିନର ବରୁଣ ଚକ୍ରବର୍ତ୍ତୀ ଏକାକୀ ପାଞ୍ଚଟି ୱିକେଟ୍ ନେଇ କିୱି ବ୍ୟାଟରଙ୍କୁ ଦେଇଥିଲେ ଚକମା। ସେହି ମ୍ୟାଚ୍ରେ ପ୍ଲେୟର ଅଫ୍ the match ହୋଇଥିଲେ ବରୁଣ। ରବିବାର ଫାଇନାଲରେ କେଉଁ ରଣନୀତି ନେଇ ମଇଦାନକୁ ଓହ୍ଲାଇବ ରୋହିତ ଆଣ୍ଡ କୋ, ତା ଉପରେ ନଜର। Bureau report, Kalinga TV.